ପୁଅ ପାଦରେ ତୁଳସୀ ରଖି ଭଗବାନ ସଜାଇବା ପଡ଼ିଲା ମହଙ୍ଗା। ବାବା କାଶୀନାଥଙ୍କ ଖଣ୍ଡଗିରି ଆଶ୍ରମରେ ଉତ୍ତେଜନା, ପଶିଲା ପୋଲିସ, ମାମଲା ରୁଜୁ କଲା ଶିଶୁ ଆୟୋଗ। ଜିଲ୍ଲାପାଳ କହିଲେ ଚାଲିଛି ଅନୁଧ୍ୟାନ, ବେଆଇନ ନିର୍ମାଣ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ଜଗା ଜମି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବେଆଇନ ଭାବେ ବିକ୍ରି କଲେ ଛଡ଼ାଯିବନି। ଆଇନ ମନ୍ତ୍ରୀ କହିଲେ କ୍ରେତା, ବିକ୍ରେତା ଓ ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ନିଆଯିବ ପଦକ୍ଷେପ। ବିଜେଡି କହିଲା କେବଳ ରାଜନୀତି। ପୁଞ୍ଜି ଆଣିବାକୁ ସିଙ୍ଗାପୁରରେ ଚାଲିଛି କସରତ। ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଓଡ଼ିଶାରେ ନିବେଶ କରିପାରେ ଓରିଏଣ୍ଟ ସିଙ୍ଗାପୁର। ନେତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ଗୁମର ଖୋଲିଲେ ବାବୁ। ବର୍ଷିଲା ବିଜେଡି, କହିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁହଁରେ ବିଜେପିର ଭାଷା। ବାବୁଙ୍କ ସପକ୍ଷରେ ବାହାରିଲେ ବିଜେପି ନେତା, କହିଲେ ଯାହା ଦେଖିଥିବେ ତାହା କହିଲେ। ଗନ୍ଧମାର୍ଦ୍ଦନକୁ ନେଇ ପୁଣି ଦାନା ବାନ୍ଧୁଛି ଆନ୍ଦୋଳନ। ଅଦାନୀ ଜମି କିଣାକୁ ନେଇ ଉଠିଲା ପ୍ରଶ୍ନ। ସ୍ୱର ଉଠାଇଲେ ସବୁ ରାଜନୈତିକ ଦଳ ଓ ସାମାଜିକ କର୍ମୀ। ବିରୋଧ ପାଇଁ ସଜବାଜ। ତଥାପି ପରୀକ୍ଷା ବିଭ୍ରାଟ ସରୁନି। ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷାରେ ବି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ବାରିପଦାରେ ପରୀକ୍ଷା ହଲ୍ରେ କୋଶ୍ଚିନ୍ ଦିଆଯିବା ପୂର୍ବରୁ ଖୋଲା ହୋଇଥିଲା ସିଲ୍। ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି କହି ଦାୟିତ୍ୱ ଖସାଇ ଦେଲେ ଉପଜିଲ୍ଲାପାଳ। ସୁନା ଚୋରର ଖେଳ ଖତମ। ସିସିଟିଭିରେ କଏଦ ହେଲା ଚୋରି କରି ଖସି ଯାଉଥିବା ବେଳର ଦୃଶ୍ୟ। କ୍ୟାମେରା ଦେଖି ମୁହଁ ଲୁଚେଇ ଖସିଯିବାକୁ କରିଥିଲା ଉଦ୍ୟମ। ଭୁବନେଶ୍ୱରରେ ଖେଳାଇଛି ଆତଙ୍କ। ଏବଂ 3 ବର୍ଷର ସମ୍ମାନ ଦିଆଗଲା ଗୋଟିଏ ମଞ୍ଚରେ। 33 ବର୍ଗରେ ମିଳିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ରାଜ୍ୟ ସରକାରଙ୍କୁ ରାଜ୍ୟପାଳଙ୍କ ପରାମର୍ଶ, ଚଳଚ୍ଚିତ୍ର ଶିଳ୍ପର ବିକାଶ ପାଇଁ କର ସବସିଡି ବ୍ୟବସ୍ଥା।